ଆମ ବାରିରେ ସଜନା ଶାଗ ହେଇଥିଲା, ବାରିରେ ବି ଜହ୍ନି ହେଇଥିଲା। ଆମ ଶାଶୁ ମା ତୋଳିକି ଆଣିଥିଲେ। ଦେଖନ୍ତୁ, ଜହ୍ନି ଏବଂ ସଜନା ଶାଗ ଏତେ ସୁନ୍ଦର ଭାବରେ ଶାଗ ହେଇଛି। ମୁଁ ଏବେ କରେଇ ବସେଇଥିଲି, କରେଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେଇଛି ସୋରିଷ ତେଲ। ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା ଏବେ ଗୋଟେ ଚାମଚ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏବେ ଦେଇଦେବା ସେଥିରେ ଶୁଖା ଲଙ୍କା। ଏମିତି ଶାଗ ଭଜାରେ ଶୁଖା ଲଙ୍କା ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆମେ ବି ଦେଇଦେଉଛି 2ରୁ 3ଟା ଶୁଖା ଲଙ୍କା। ଲଙ୍କା ଟିକେ ତେଲରେ ରହିସାରିଲା ପରେ ଏବେ ମୁଁ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ଏବେ ଦେଇଦେଉଛି। ପିଆଜକୁ ଆପଣମାନେ ପୁରା ଛୋଟ ଛୋଟ କରିବେନି, ଟିକେ ବଡ଼ ବଡ଼ ସାଇଜ୍ରେ ରଖିବେ। ଶାଗ ଭଜାରେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ ରଖିଲେ ତା ବହୁତ ବଢ଼ିଆ ଲାଗିଥାଏ। ଏବେ କାଟିକି ରଖିଥିଲି ଜହ୍ନି, ଏମିତି ଛୋଟ ଛୋଟ ପିସ୍ କରିକି ଏବେ ଦେଇଦେବା ଜହ୍ନି। ଜହ୍ନି ଦେଇକି ତାକୁ ଟିକେ ଖରଡ଼ି ନେବା। ଦେଖନ୍ତୁ, ପିଠାପାତି ସାହାଯ୍ୟରେ ମୁଁ ଏବେ ଟିକେ ତାକୁ ଭାଜି ନେଉଛି। ଏସବୁକୁ ଆମେ ପୁରା ସିଝିଲା ଯାକେ ଛାଡ଼ିବାନି, କାରଣ ଆମେ ଶାଗ ପକାଇଲା ବେଳେ ସିଝିବ। ଆମେ ତାକୁ ଟିକେ ଦରଦର ସିଝା ରଖିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏବେ ଜହ୍ନି ପିଆଜ ଯେଉଁ ପକାଇଥିଲେ ତାହା ହେଇଗଲାଣି। ମୁଁ ଏବେ ସଜନା ଶାଗକୁ ମାନେ ଧୋଇ ଦେଇଥିଲି, ପତ୍ର ଗୋଟା ଗୋଟା ହେଇଯାଇଛି। ତାକୁ ଟିକେ ପନିକିରେ 2 ଫାଳ ଲେଖା କାଟି ଦେଇଛି। ଏମିତି କାଟିଦେଲେ ଆମର ବହୁତ ବଢ଼ିଆ ହେଇଥାଏ। ଏବେ ଦେଇଦେଉଛି ସଜନା ଶାଗ। ଆମେ ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ଏବେ ସେଥିରେ ପାଣି ଛିଞ୍ଚିଦେବା, ମାନେ ଏମିତି ହାତରେ ନେଇକି 2-3 ମୁଠା ଏମିତି ପାଣି ଛିଞ୍ଚି ଦେବେ। ଟିକେ ପାଣି ଛିଞ୍ଚି ଦେଲେ ଯାହାକି ଶାଗ ଯଦି ଆମର ଟିକେ ଝୁଣଝୁଣିଆ ହେଇଯାଏ ତାହେଲେ ଭଲ ଲାଗିନଥାଏ। ଟିକେ ପାଣି ଦେଲେ ଶାଗ ଟିକେ ଜୁକଜୁକିଆ ରହିବ, ଯେ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଆମେ ଏମିତି ଶୁଖିଲା କରେଇରେ ଶାଗ ଭାଜିଲେ ତାହା ଟିକେ ଭଲ ହେଇନଥାଏ। ଆପଣମାନେ ସଜନା ଶାଗ ଭାଜିଲା ବେଳେ ଟିକେ ଅଳ୍ପିକା ପାଣି, ଛିଞ୍ଚା ପାଣି ହିଁ ଦେବେ। ଏମିତି ଶାଗକୁ ଏମିତି ଗଦେଇ ଦେଉଥିବେ ଟିକେ ଏମିତି, ଯାହାଫଳରେ ସେ ଟିକେ ସିଝିଯିବ। ଦେଖ, ତାପରେ ଏବେ ମୁଁ ଖେଳେଇ ଦେଉଛି ପିଠାପାତିଆ ସାହାଯ୍ୟରେ। ଆମର ଏବେ ଶାଗ ଭଜା ବହୁତ ସୁନ୍ଦର ଭାବରେ ହେଇଗଲା। ଏବେ ସିଝି ଯାଇଛି ଶାଗ ମୋର। ମୁଁ ଏବେ ଶାଗ ଭଜା ହେଇଯାଇଛି, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ସଜନା ଶାଗକୁ ଏମିତି ଗୋଟେ ଥର ଭାଜିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ସଜନା ଶାଗରେ ଭିଟାମିନ୍ ଏ ଥାଏ, ଆଖି ପ୍ରୋବ୍ଲେମ୍ ଯାହାର ବି ଥାଏ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏମିତି ଶାଗକୁ ଭାଜିକି ଖାଆନ୍ତୁ,